ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେହେତୁ ଦଶହରା ଛୁଟି ଏବେ ଆରମ୍ଭ ହୋଇଗଲାଣି, ସେଇଥିପାଇଁ ଆମେ ସବୁ ଏବେ ନୂଆ ପ୍ଲେସ୍ ଭିଜିଟ୍ କରିବା ପାଇଁକି ଯାଉଛୁ। ଆଉ ଏମାନେ ସବୁ ଆମ ରିଲେଟିଭ୍।
ବେଗ କାହାର କୋଉଟା ମନେ ରଖ।
ବହୁତ ଦିନ ପରେ ଅଫିସରେ ଛୁଟି ମିଳିଲା ଆଉ ଦଶହରା ଛୁଟି, ସେଇଥିପାଇଁ ରିଲେଟିଭ୍ ମାନେ ସବୁ ପ୍ଲାନିଂ କଲୁ କି କୁଆଡ଼େ ବୁଲିବାକୁ ଯିବୁ। ସେଇଥିପାଇଁ ସବୁ ମିଶିକି ଏବେ ଯାଉଛୁ ବୁଲିବାକୁ। ଆଉ ଟ୍ରେନ୍ ତ ଆସିନି, ଏବେ ଜଗିଛୁ, ଟ୍ରେନ୍ ଆସିଲା ପରେ ଆମେ ଯିବୁ। କ'ଣ ଖାଉଛ? କୁରକୁରି। ଇଏ ଟିଙ୍ଗିରି। ଦେବାଶିଷ ଭାଇନା, ଇଏ ମିନ୍ନାନୀ। ଇଏ ହେଉଛି ମାମା ଦିଦି ଆଉ ଇଏ ଆମର ବିଜୁ ଭାଇନା। ଆଉ ଆପଣ ଏଇ ସାଇଡ଼ରେ ଦେଖିପାରୁଥିବେ, ଏ ଯେଉଁ ଅରେଞ୍ଜ କଲର୍ ଟ୍ରେନ୍ଟା ଠିଆ ହେଇଛି, ୟାର ଆଜି ଇନଗ୍ରେସନ୍ ହେଉଛି। ଏ ଟ୍ରେନ୍ର ନାଁ ହେଉଛି ଅମୃତ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଫାଷ୍ଟ ଟାଇମ୍ ବ୍ରହ୍ମପୁର ଟୁ ଗୁଜୁରାଟ ଚାଲିବ। ଆଉ ଆପଣ ଫ୍ରି ଅଫ୍ କଷ୍ଟ ମାତ୍ର 500 ଟଙ୍କାରେ ଆପଣ ଜର୍ଣ୍ଣି କରିପାରିବେ। ଦେଖନ୍ତୁ ଟ୍ରେନ୍ଟାକୁ। ଆଉ ଆମେ ତ ସବୁ ଏଠି ୱେଟ୍ କରୁଛୁ। ଏପଟେ ଦେଖନ୍ତୁ, ଆମର ଫ୍ୟାମିଲି ମେମ୍ବର ସବୁ, ରିଲେଟିଭ୍ ମାନେ ସବୁ ବସିଛନ୍ତି, ବସି ଖାଉଛନ୍ତି ଖାଲି, ଆଉ କିଛି ନାହିଁ। ଇଏ ତାଙ୍କ ଝିଅ ସସ୍ମିତ ଆଉ ମିନ୍ନାନୀ ଆଉ ମୁଁ ଚିହ୍ନି ପାରୁଥିବେ। ଆଉ ଇଆଡ଼େ ଧରିକି ସେଇଟା। ଏଇଠି ମୁଁ ଝିଅ ସହିତ ଟିକେ ଖେଳୁଛି, ଆମ ଭାଇଙ୍କ ଝିଅ।
ବୁଲେ କଣ ମାମୁଁ
ଭୁଲ କହିଦେଲି। ଆଉ ଏବେ ଟ୍ରେନରେ ବସିବାରୁ 1 ଆୱାର ହେଇଗଲାଣି। ଆଉ ଯେହେତୁ ସକାଳୁ କିଛି ଟିଫିନ୍ କି ଲଞ୍ଚ କରିକି ଆସିନୁ, ସେଇଥିପାଇଁ ଆମେ ଟ୍ରେନରେ ହିଁ ଲଞ୍ଚ କରୁଛୁ ଏବେ। ଦେଖନ୍ତୁ, ଏଠି ସମସ୍ତେ ଲଞ୍ଚ କରିବାରେ ବ୍ୟସ୍ତ। ଏଇଠି ଉପରେ ଫୁଲ ଲଞ୍ଚ କରୁଛି ଆଉ ୟାମି ହେଇଛି ଖାଇବା। ଆଉ ଏଇ ସାଇଡ଼ରେ ମୁଁ ଲଞ୍ଚ କରୁଛି। ଆଉ ଦେଖନ୍ତୁ, ବହୁତ ଖାଇବା ଭଲ ହେଇଛି।
20 rupees କଲା ପରେ।
ଏବେ ଚା ପିଆ ହେଉଛି, କଫି। ଏବେ ଶୋଇକି ଉଠିଲୁ ସବୁ, ଏବେ 5ଟା ପରେ ହେଇଗଲାଣି। ସେଇଥିପାଇଁ ଇଭିନିଂ ସ୍ନାକ୍ସ ଟିକେ, ଚା ଟିକେ ନେଉଛୁ।
ବ୍ରେଡ୍ କାଢ।
ବାহ, ଏଟା କିଏ ଖିଆ ହଉଛି?
ପାଣିଟା ଅଛି ନା ସେମିତି?
ୱାଟର ବୋତଲ ଦିଅ। ଇ ଦାନ୍ତ ଦେଖା।
କଫି।
ଇ ଇ।
ପାଣି ଦିଅ।
ଖା, ଜଲ୍ଦି ଖା।
ପାଣିଟା ଦେ ରେ, ଅଛି।
ପଛଆଡ଼େ ଅଛି ହେଲା।
ପିଅ ପିଅ ନାନୀ। ପିଅ।
ସକାଳଠୁ ରାତି ହେଇଗଲା ଆଉ ଟ୍ରେନରେ ବସି ବସି ବୋରିଂ ଲାଗିଲା। ସେଇଥିପାଇଁ ସବୁ ଡିସାଇଡ଼୍ କରିକି ଏବେ ସବୁ ଗୀତ କମ୍ପିଟିସନ୍ ଚାଲିଛି। ଗୀତ କମ୍ପିଟିସନ୍ କରୁଛୁ, ମଜାମସ୍ତି ଟିକେ କରୁଛୁ।
ସାହାଯ୍ୟ କରେ, ଯିଏ କହିପାରିବନି ତାକୁ।
ଆଜି ହଉଛି କି ବାର? ଶନିବାର। ସରେ ଗାଇବ ହେଲା, ସରେ ଗା।
କାଲି ଦିନ 11ଟାରେ ବସିଲୁ ଟ୍ରେନରେ ଆଉ ଏବେ ସମାନ ସକାଳ 6ଟା ହେଲାଣି। ଏବେ ଆଉ ଅଧଘଣ୍ଟେ ପରେ ହାଇଦ୍ରାବାଦରେ ପହଞ୍ଚିବୁ। ସବୁ ଉଠି ପଡ଼ିଲେଣି ଆମର, ସବୁ ଏଠି ବସୁଛନ୍ତି। ସକାଳୁ ସକାଳୁ ଚା ପିଉଛନ୍ତି।
କଫିର ଚୁସ୍କି। କଫି।
ସକାଳୁ ସକାଳୁ କଫିର ଚୁସ୍କି ନେଉଛନ୍ତି।
ଗୋଟେ ଭୁଲ କହିସାରିଲି।
ତମେ କଣ ସିଆଡ଼େ ଅନେଇକି ଦାନ୍ତ ଦେଖ, ସିଆଡ଼େ ଦେଖ।
ସେଇଟା କେତେ ପକ୍ଷୀ ଅଛି ଦେଖ, ଉଡୁଛନ୍ତି କେତେ।
ଜୁମ୍ କରନା।
କାହିଁ କିଛି ଦେଖ, କେମିତି ଲାଗୁଛି କଫିଟା?
ମସ୍ତ।
ମସ୍ତ, ଘର ଭଳିଆ ଲାଗୁଛି ପୁରା।
ପୁରା ପୁରା।
ଘରେ କିଏ ବନଉନାହାନ୍ତି ତାକୁ, ଖାଲି ଚା ପିଉଛନ୍ତି ଘରେ।
ନାଇଁ, ଏଇଟା ବନଉଥିବା କେବେ କେମିତି।
କେବେ କେମିତି? ସବୁବେଳେ ବନଉନ?
ସବୁବେଳେ ବନଉନୁ, ତୁ ଆଉନୁ ଦବା ପାଇଁ ଚା କଫି।
ମୁଁ କଣ ପାଇଁ ଯିବି? ତମକୁ କେମିତି ଲାଗୁଛି?
ତୁ ଟିକେ ପିଇବୁ।
ମତେ ପାଣି ଅଳା ଲାଗୁଛି।
ଆଉ କଣ ପାଇଁ ପିଉଛ? ଫିଙ୍ଗି ଦିଅ।
ଏଇ ତଣ୍ଟିଟା ଟିକେ ଗରମ ଗରମ ଖୋଜୁଛି ନା, ତ ସେଇଥିପାଇଁ।
ଖାଲି ଭିତରୁ ଆସ।
ହାଇଦ୍ରାବାଦ ପହଞ୍ଚିବାକୁ ମାତ୍ର ଜଷ୍ଟ 5 କିଲୋମିଟର ଅଛି, କିନ୍ତୁ ଟ୍ରେନ୍ଟା ଛାଡ଼ୁନି, ଏଠି ରଖିଦେଲା। ସେଇଥିପାଇଁ ଆମେ ବାହାରୁ ଟିକେ ପଳେଇ ଆସିଛୁ, ଯେହେତୁ ଭିତରେ ବସି ବସି ବୋରିଂ ଲାଗିଲା। ଆଉ ଟ୍ରେନ୍ ଛାଡ଼ିଲେ ଯିବୁ ଆଉ।
3 ନମ୍ବର ଏଇଟା। 3 ନମ୍ବର ପ୍ଲାଟଫର୍ମ ଯିବା।
ଏବେ ସିକନ୍ଦରାବାଦ ବାହାର ଷ୍ଟେସନରେ ୱେଟ୍ କରିଛୁ। କ୍ୟାବ୍ଟେ ବୁକ୍ ହେଇଛି, ସେଇଠୁ ସିଧା ରୁମ୍କୁ ଯିବୁ। ଏ ସବୁ ୱେଟ୍ କରିଛୁ, ଯେହେତୁ କ୍ୟାବ୍ଟା ଆସିନି, ଆସିଲେ ଡାଇରେକ୍ଟ ରୁମ୍କୁ ଯିବୁ, ସେଇଠି ଫ୍ରେଶ୍ ହେଇକି ବାହାରିବୁ। ଆମର 4 ଦିନ ଏବେ ଏଇ ହୋଟେଲରେ ହିଁ କଟିବ। ଦେଖନ୍ତୁ, ଏଇ ହୋଟେଲରେ ରହିବୁ ଆମେ। ଏଇଠି ଏବେ ଆମେ ରୁମ୍ ନେଇଗଲୁ ଆଉ ତିନିଟା ରୁମ୍ ନେଲୁ। ରୁମ୍ଟାକୁ ଆପଣଙ୍କୁ ଦେଖେଇ ଦେଉଛି ପୁରା। ଦେଖନ୍ତୁ ରୁମ୍ଟା, ଏଇଟା ଗୋଟେ। ଆଉ ସେପଟେ ସେ ଏଇଟା ଗୋଟେ ରୁମ୍ଟା। କଣ ମୋର ଏମେ। ବହୁତ ଟାଇମ୍ର ଖୋଜା ଖୋଜି ପରେ ଏବେ ରୁମ୍ ଗୋଟେ ମିଳିଲା, କିନ୍ତୁ କଷ୍ଟ ଟିକେ ରହୁଛି। ଯେହେତୁ 4 ଦିନ ରହିବୁ, 4 ଦିନ ପ୍ରାଇସ୍ଟା ପର୍ ଡେ ହିସାବରେ ସେ ନେଉଛନ୍ତି ଗୋଟେ ରୁମ୍କୁ କେତେ, 1600 ଟଙ୍କା। ଆମେ ଯଦି ତିନିଟା ରୁମ୍ ନେଇଛୁ, ପର୍ ଡେ 4500, 4 ଦିନକୁ 18,000। ଟିକେ କଷ୍ଟଲି ପଡ଼ିଯାଉଛି, କ'ଣ କରିବା। ଆଉ ଯେତେ ସବୁ ରୁମ୍ ଦେଖିଲୁ ଆଖପାଖ, ସବୁର ପ୍ରାଇସ୍ ବି ବହୁତ ଅଧିକ, 20-30 ହଜାର ଏମିତି କହୁଛନ୍ତି। ଆଉ ବହୁତ ଖୋଜା ଖୋଜି ପରେ ଏଇ ରୁମ୍ଟା ମିଳିଲା। ରୁମ୍ଟା ଦେଖେଇ ଦେଉଛି। ନେକ୍ସଟ ବ୍ଲଗ୍ରେ ଆମେ ହାଇଦ୍ରାବାଦର ଫାଷ୍ଟ କେଉଁ ପ୍ଲେସ୍ ଭିଜିଟ୍ କଲୁ ସେଇଟା ଦେଖେଇବି, ତେଣୁ ନିଶ୍ଚିତ ଭାବେ ଦେଖିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖିଲି, ନମସ୍କାର।